ପାରିବାରିକ କଳହରୁ ବଡ଼ବାପାଙ୍କୁ ହାଣିଲା ପୁତୁରା। କଳାହାଣ୍ଡି ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଯୁଗସାଇପାଟଣା ନିକଟ ସିକେରଗୁଡ଼ାରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଜଳ ମାଝୀଙ୍କୁ ନିଜ ସାନ ଭାଇ ଓ ଦୁଇ ପୁତୁରା ମିଶି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ବଡ଼ବାପାକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା ପୁତୁରା। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। କଳାହାଣ୍ଡି ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଯୁଗସାଇପାଟଣା ନିକଟ ସିକେରଗୁଡ଼ାରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଜଳ ମାଝୀଙ୍କୁ ନିଜ ସାନ ଭାଇ ଓ ଦୁଇ ପୁତୁରା ମିଶି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହରୁ ବଡ଼ବାପାଙ୍କୁ ହାଣିଲା ପୁତୁରା।
ଅଧିକ ସୂଚନା ପାଇଁ ବିକାଶ ଷଡ଼ଙ୍ଗୀ, କଳାହାଣ୍ଡି ରିପୋର୍ଟର, ଫୋନ୍ ଲାଇନ୍ରେ ଅଛନ୍ତି। ବିକାଶ, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ପାରିବାରିକ କଳହ କଥା ଯଦିଓ କୁହାଯାଉଛି, କିନ୍ତୁ ପୁରା ଘଟଣାକ୍ରମ କ'ଣ, କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଛି, ସେ ବାବଦରେ କ'ଣ ଅଧିକ ସୂଚନା ବିକାଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଆମେ ଯାହା ଖବର ପାଇଥିଲୁ ଯେ ପାରିବାରିକ କଳହରୁ ଏଇ ହତ୍ୟାକାଣ୍ଡ ହୋଇଥିବା ଯାହା ଆମେ ଖବର ପାଇଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଯେତେବେଳେ ମୃତଦେହକୁ ପୋଲିସ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ସାରିଛି ଏବଂ ସେହି ସମୟରେ ଯେତେବେଳେ ପରିବାର ବର୍ଗ ପ୍ରତିକ୍ରିୟା ଦଉଥିଲେ, ଆମେ ତାଙ୍କ ପ୍ରତିକ୍ରିୟାରୁ ଯାହା ଜାଣିବାକୁ ପାଇଛୁ ଯେ ଗୁଣିଗାରେଡି ସନ୍ଦେହରୁ ଏଇ ହତ୍ୟାକାଣ୍ଡ ଘଟିଥିବା ଯାହା ଆମେ ବର୍ତ୍ତମାନ ଯାହା ସୂଚନା ପାଇଛୁ। ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହକୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଏବଂ ଯଦି କହିବା ଯେ କେଉଁ ଗୁଣିଗାରେଡି ଯଦି କୁହାଯାଉଛି, ତେବେ କେଉଁ କାରଣରୁ ଗୁଣିଗାରେଡି କରାଯାଇଥିଲା ଏବଂ କେଉଁ ପାଇଁ ହତ୍ୟା କଲା, ତାହା ବର୍ତ୍ତମାନ ଯାଏଁ ପୋଲିସ ତଦନ୍ତ ଅଧୀନରେ ରହିଥିବା ଯାହା ପୋଲିସ ସୂଚନା ଦେଇଛି। ଏବଂ ଖୁବ ଶୀଘ୍ର ମୃତଦେହ ବ୍ୟବଚ୍ଛେଦ ପରେ ଯାହା ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କ ସୂଚନା ପାଇଁ। ବିକାଶ ଷଡ଼ଙ୍ଗୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।